ଆଜ୍ଞା ନମସ୍କାର। ଚାଲନ୍ତୁ ଆଜି ବନେଇବା ଗୋଟେ ବଢ଼ିଆ ପିଠା, ସିଏ ପୁଣି କଦମ୍ବ ଫୁଲ ପରିଆ ପିଠା, ମାନେ ଖୁବ୍ ଟେଷ୍ଟି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ମୁଁ ନେଇଗଲି ଚାଉଳ, 2 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା। ମୁଁ ନେଇଥିଲି ଅଧା କିଲୋଠୁ ଟିକେ କମ୍ ଚାଉଳ ନେଇଥିଲି। ତାକୁ ପୁରା ସ୍ମୁଥ୍ କରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମ ପିଠାଟି ରେଡ଼ି କରିବା। ଦେଖନ୍ତୁ, ଏଇନେ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଟରଟା ପୁରା ଏଇଭଳିଆ ହେବା ଦରକାର, ସ୍ମୁଥ୍ ବାଲା, ପୁରା ପତଳା ଟିକେ ରହିବା ଦରକାର, କାହିଁକିନା ଆମ ଯନ୍ତଣୀ ହେବ। ତାପରେ ବୁଟ ଡାଲି ମୁଁ ନେଇଯିବି। ବୁଟ ଡାଲି ନେଇ ସାରିଲା ପରେ ତାକୁ ଟିକେ ପାଣିରେ 2 ଘଣ୍ଟା ପାଇଁ ଭିଜେଇ ଦେବା, କାହିଁକିନା ଭିଜେଇ ସାରିଲେ ହିଁ ବୁଟ ଡାଲିଟା ବଢ଼ିଆ ସେ ସିଝିଯିବ। ମୁଁ ଏଇନେ 2 ଘଣ୍ଟା ପାଇଁ ପାଣିରେ ତାକୁ ଭିଜେଇ ବୁଟ ଡାଲିଟାକୁ ଭଲ ଭାବରେ ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଶୁଖା କରିକି, ପାଣି ନ ପକାଇକିରି ତାକୁ ପେଷ୍ଟ କରିଦେବା, ପୁରା ଦରଦରିଆ ପେଷ୍ଟ କରିଦେବା। ତାପରେ ତାକୁ ଯନ୍ତଣୀ ତିଆରି କରିବା। ଗୁଡ଼ ପକାଇ, ନଡ଼ିଆ ପକାଇ, ଗୁଜୁରାତି ଏମିତି ବିଭିନ୍ନ ପ୍ରକାର ପକାଇ ତାକୁ ଯନ୍ତଣୀ ତିଆରି କରିବା। ଦେଖନ୍ତୁ, ମୋ ବୁଟ ଡାଲିଟା ଏଇନେ ଭଲସେ ସିଝିଗଲାଣି। ତାକୁ ଏଇନେ ଶୁଖିଲା କରିକି ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ପାଣି ଦେଲେ ଆମ ଯନ୍ତଣୀଟା ଭଲ କରି ହେବନି। ମୁଁ ଏଇନେ ପୁରା ଶୁଖା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଯନ୍ତଣୀ ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇ ବସାଇବା। କଢ଼େଇ ସାରେ 2 ଗ୍ଲାସ୍ ମୁଁ ପାଣି ଦେଇଦେଲି। ତାପରେ ହାଲକା ଟିକେ ଲୁଣ ପକାଇଦେବା, କାହିଁକିନା ଆମ ଯନ୍ତଣୀଟାରେ ଲୁଣ ଦରକାର। ତାପରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଥିଲି, ସେ ଚାଉଳ ଗ୍ରାଇଣ୍ଡିଙ୍ଗଟା ପକାଇଦେବା। ପୁରା ଧୀରେ ଧୀରେ କରି ପକାଇବା, କାହିଁକିନା ଆମ ଯନ୍ତଣୀଟା ପୁରା ଧୀରେ ଧୀରେ ପକାଇକିରି ଯନ୍ତଣୀଟାକୁ ଆମେ କରିବା, କାହିଁକିନା ଏକା ସାଙ୍ଗରେ ପକାଇଦେଲେ ପୁରା ଟେଳା ହେଇଯିବ, ପୁରା ଗେଟା ଟାଇପ୍ର ହେଇଯିବ, ଆମ ଯନ୍ତଣୀଟା ଭଲ ଭାବରେ ହେବନି। ସେଥିପାଇଁ ଆପଣ ଧୀରେ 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 ହିଁ ତାକୁ ଘାଣ୍ଟିବେ। ଟିକେ ଘାଣ୍ଟୁଥିବେ, ପୁଣି ଯନ୍ତଣୀ ପକାଉଥିବେ। ଏମିତି ହେଲେ ଯନ୍ତଣୀଟା ପୁରା ସ୍ମୁଥ୍ ଭଳିଆ ବଢ଼ିଆ କରି, ମାନେ ବଢ଼ିଆ ଯନ୍ତଣୀଟା ହେବ, ବଢ଼ିଆ ସୁନ୍ଦର ପିଠା ତିଆରି ହେବ। ଆପଣ ଯଦି ଏକା ସାଙ୍ଗରେ ପକାଇଦେବେ, ପୁରା ଟେଳା ହେଇଯିବ। ସେଥିପାଇଁ ଧୀରେ ଧୀରେ ହିଁ ସବୁବେଳେ ପକାଇବେ, ଯନ୍ତଣୀଟା ପୁରା ଇଏ କରିବେ। ମୁଁ ବି ସେମିତି ପୁରା ଧୀରେ ଧୀରେ ପକାଉଛି। ସେମିତି ହିଁ କରନ୍ତୁ ପ୍ରୋସେସ୍ରେ, ଆପଣଙ୍କ ପିଠାଟା ବଢ଼ିଆ ସୁନ୍ଦର, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୋ ଯନ୍ତଣୀଟା ଏଇନେ ଧୀରେ ଧୀରେ ପୁରା ମୋଟା ହେବାରେ ଲାଗିଲାଣି, କାହିଁକିନା ଯନ୍ତଣୀଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ନନଷ୍ଟିକ୍ କଡ଼େଇ ନେଲେ ସେଇଥିରେ ବଢ଼ିଆ ସେ ପିଠାଟା ବଢ଼ିଆ ଭାବରେ ହେବ, ନହେଲେ ଷ୍ଟିଲ୍ କଡ଼େଇ, ରସ କଡ଼େଇ ବି ନେଇପାରନ୍ତି। ଆପଣଙ୍କୁ ଯେମିତି ଇଚ୍ଛା ସେମିତି। ନନଷ୍ଟିକ୍ରେ କିନ୍ତୁ କିଛି ଲାଗିବନି। ବଢ଼ିଆ ସେ ତାକୁ ଧୀରେ ଧୀରେ ଘାଣ୍ଟି ଘାଣ୍ଟି ଗଲେ ସେ ଯନ୍ତଣୀଟା ପ୍ରସ୍ତୁତ ହେଇ ହେଇଯିବ। ଆମ ଯନ୍ତଣୀଟି ଏଇନେ ହେଇଗଲାଣି, ପୁରା ରେଡ଼ି ହେଇସାରିଲାଣି। ତାକୁ ଏଇନେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାପରେ ଆମେ ତାକୁ ଚକଟିକିରି ତାପରେ ତିଆରି କରିବା ପିଠା। ମୁଁ ନେଇଗଲି ନଡ଼ିଆ ଗୋଟେ, ତାକୁ ଭଲସେ ତାକୁ କୋରିକି ରଖିଦେବା। ତାପରେ ଆମେ ଗୋଟେ କଡ଼େଇ, ମାନେ କଡ଼େଇ ବା ଗୋଟେ ପ୍ୟାନ୍ ବସିବା, ସେଇଥିରେ ଆମେ ଦେଇଦେବା ଆମ ବୁଟ ଡାଲି ଯେଉଁ ତାକୁ ସିଝେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଦେଇଦେବା। ତାପରେ ଦେଇଦେବା ଗୁଡ଼, ତା ନଡ଼ିଆ, ଗୁଜୁରାତି ଏମିତି ସବୁ ଦେଇଦେବା। ତାପରେ ତାକୁ ବଢ଼ିଆ ସେ ତାକୁ ଭାଜିବା। ଭାଜି ସାରିଲେ ଆମ ପୁରଟା ପ୍ରସ୍ତୁତ ହେବ। ତାପରେ ଆମେ ପିଠା ବନେଇବା। ମୁଁ ଏ ପୁରଟା ପୁରା ଭଲ ଭାବରେ ରେଡ଼ି କରିସାରିଲିଣି, କାହିଁକିନା ଗୁଡ଼ର ଫ୍ଲେଭରଟା ପୁରଟା ବଢ଼ିଆ ସୁନ୍ଦର ବି ଦେଖାହେଉଛି, ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିବ। ଗୁଡ଼ଟା ଦେହ ପାଇଁ ବହୁତ ବଢ଼ିଆ। ପୁର ରେଡ଼ି ହେଇସାରିଲାଣି। ଏବେ ଯନ୍ତଣୀ ପାଇଁ ପ୍ରସ୍ତୁତ କରିଥିଲେ ଯେଉଁ ଥଣ୍ଡା ହେଇସାରିଲାଣି, ଯନ୍ତଣୀ ଟିକେ ତାକୁ ଚକଟି ଦେବା। ଚକଟି ସାରିଲେ ମୋ ଯନ୍ତଣୀଟା ହାଲକା ଟିକେ ପତଳା ହେଇଗଲା। ଆପଣ ଯନ୍ତଣୀ ଟିକେ ପତଳା ହେଇପରେ ଆପଣ ସୁଜି ବି ଦେଇପାରନ୍ତି, ନହେଲେ ଚାଉଳ ଗୁଣ୍ଡ ଥିବ ଯଦି ଆପଣ ଦେଇପାରନ୍ତି। ମୋର ଜଷ୍ଟ ଟିକେ ପତଳା ହେଇଗଲା। ତାପରେ ଆମେ ନଡ଼ିଆ ପୁର ଦେଇକିରି ତାପରେ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ପୁରା ଏନେ ପିଠା ପୁରା ଗୋଲ ଗୋଲ ପିଠା କରି ଗଢ଼ିଦେବା। ତାପରେ ବାସୁମତୀ ନେଇଥିଲି, ଅରୁଆ ଚାଉଳ ବାସୁମତୀ, ତାକୁ ନେଇଥିଲି, ତାକୁ ଟିକେ ପାଣିରେ ଭିଜେଇକି ରଖିଦେଇଥିଲି, ସେ ପୁରା ଫୁଲି ଯାଇଛି। ସେଥିରେ ପିଠା ଗଢ଼ି ସାରିଲା ପରେ ତାକୁ ଗୋଲ ଗୋଲ ପୁରା ପିଠା କରିଦେବା। ମଣ୍ଡା ପିଠା କରିସାରିଲା ପରେ ତାପରେ ତାକୁ ଦେଇଦେବା, ବାସୁମତୀର ଗୁଡ଼େଇ ଦେବା ତା ଭିତରେ, କାହିଁକିନା ଆମର ସେଇଥିରେ ହିଁ କଦମ୍ବ ଫୁଲ ଯେମିତି ଆମର ସୁନ୍ଦର ଦେଖାଯାଉଛି ପିଠାଟା, ସେଇଭଳି ଭାବରେ ପିଠାଟି ତିଆରି ହେବ।
ଖୁବ୍ ସୁନ୍ଦର ଲାଗେ ପିଠାଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବୁଟ ଡାଲି ପଡ଼ିଛି, ତା ନଡ଼ିଆ ପଡ଼ିଛି, ଗୁଜୁରାତି ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତା ସାଙ୍ଗରେ। ବଢ଼ିଆ ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର ବି ଦେଖିବା ପାଇଁ ପିଠାଟା, କାହିଁକିନା କଦମ୍ବ ଫୁଲ ଯେଉଁଭଳି ପିଠାଟି ବି ଆମର ସେଇଭଳି। ଦେଖନ୍ତୁ କେତେ ଭାବରେ ବଢ଼ିଆ ମୁଁ ସେମିତି ଗଢ଼ୁଛି, ଆପଣ ବି ସେମିତି ଗଢ଼ନ୍ତୁ, ପିଠାଟି ତିଆରି କରନ୍ତୁ। ମାନେ ବାସୁମତୀ ବଡ଼ ଲମ୍ବା ଚାଉଳ ନେଇଗଲେ ପିଠାଟା ବଢ଼ିଆ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ବି ଲାଗିବ। ଆପଣ ଚିନି ଦେଇକରି ବି ତାକୁ ଟିକେ ଭିଜେଇ ପାରନ୍ତି, କାହିଁକିନା ଉପର ଅଂଶଟା ଟିକେ ମିଠା ଲାଗିବା ପାଇଁ ଯେଉଁମାନେ ଖାଇବାକୁ ଚାହାନ୍ତି ସେମାନେ ଚିନି ଦେଇ ସିଝେଇ ପାରନ୍ତି, ନହେଲେ ନର୍ମାଲ୍ ଆପଣ ପାଣିରେ ବି ଭିଜେଇକି ତାକୁ ଟିକେ ହାଲକା ରଖିଦେବେ, ତାପରେ ତାକୁ ଦେଇଦେବେ, ତା ଭିତରେ ଗୁଡ଼େଇ ଦେବେ, ବଢ଼ିଆ ସୁନ୍ଦର ବି ପିଠାଟା ଦେଖାଯିବ। ଦେଖନ୍ତୁ ମୁଁ କେଉଁ ଭଳିଆ ଭାବରେ କରୁଛି, ଆପଣ ବି ସେମିତି କରିବେ ପିଠା। ମୁଁ ସବୁ ଯାକ ଯନ୍ତଣୀ ସେଇଭଳି ଭାବରେ ପିଠା ପ୍ରସ୍ତୁତ କରିଦେଲି। ଆପଣ ସେମିତି ବନାନ୍ତୁ, ବଢ଼ିଆ ଟେଷ୍ଟି, ବହୁତ ମାନେ ବଢ଼ିଆ ଲାଗିବ। ମାନେ ଠାକୁରଙ୍କର କଦମ୍ବ ଗଛର ଫୁଲ ଯେଉଁ କୁହନ୍ତି କଦମ୍ବ ଫୁଲ, କଦମ୍ବ ଫୁଲ ଭଳିଆ ପିଠାଟା ଲାଗିଲେ କାହାକୁ ବା ସୁନ୍ଦର ନ ଲାଗିବ, କାହାକୁ ବି ଟେଷ୍ଟି ନ ଲାଗିବ। ବହୁତ ସ୍ୱାଦ, ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ବନେଇକିରି ଖାଆନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ ଯେଉଁଭଳିଆ ମୁଁ ସବୁତକ ରେଡ଼ି କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ କଦମ୍ବ ପିଠାଟି ଦେଖାଯାଉଛି। ମୁଁ ଏଇନେ ନେଇଗଲି ଗୋଟେ ଇଟଲି ଛାଞ୍ଚ ନେଇଗଲି, ଏଠି ଟିକେ ତେଲ ଲଗେଇଦେବା, ଆପଣ ଘିଅ ବି ଲଗେଇ ପାରନ୍ତି। ତାପରେ ତାକୁ ସିଝେଇ ଦେବା, ତାକୁ ଷ୍ଟିମ୍ ଦେଇଦେବା, ଟିକେ ତଳେ ପାଣି ଦେଇଦେଇକି ତାକୁ ଷ୍ଟିମ୍ ଦେଇଦେବା। ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କେଉଁ ଭଳିଆ ଭାବରେ ପ୍ରସ୍ତୁତ କରୁଛି, ସେମିତି ଆପଣ କରିକିରି ଖାଆନ୍ତୁ। ମୁଁ ଷ୍ଟିମ୍ ଦେଇ ସିଝେଇଲା ପରେ ଦେଖନ୍ତୁ ପିଠାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଏକ୍ଜାକ୍ଟ କଦମ୍ବ ଫୁଲ। ସେମିତି କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ ମୋ କଦମ୍ବ ଫୁଲ ପିଠାଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଫୁଲ ପୁରା ପୁରା ଦେଖାଯାଉଛି। ମୁଁ ତାକୁ କାଟିକିରି ଆପଣଙ୍କୁ ଦେଖାଉଛି ଭିତରୁ କେମିତି ତା ଭିତରେ ଯେଉଁ ପୁର ଦିଆହେଇଥିଲା କେତେ ସୁନ୍ଦର ଭାବରେ ସେ ପୁରଟା ବି ସେଟ୍ ହେଇଯାଇଛି। ଦେଖନ୍ତୁ ପିଠାଟା କାଟିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଭିତରୁ ହଳଦିଆ ଉପରେ ଧଳା। ଆପଣ ଏମିତି ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ରହୁଛି।